ବାତ୍ୟା ଯୋଗୁଁ ଖୋଲିଗଲା ତିନି ଭାରତୀୟ କ୍ରିକେଟରଙ୍କ ଭାଗ୍ୟ, ଟିକେଟ୍ ଦେଲା ବିସିସିଆଇ। ଆପଣ ସମସ୍ତେ ଜାଣନ୍ତି, ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ଭୀଷଣ ବାତ୍ୟା କାରଣରୁ ଫସି ରହିଛନ୍ତି। ହେଲେ ଏହି ଭୀଷଣ ବାତ୍ୟା ତିନି କ୍ରିକେଟରଙ୍କ ଭାଗ୍ୟ ଖୋଲିଦେଇଛି। ବାତ୍ୟା ଯେ କେବେ କେଉଁ କ୍ରିକେଟରଙ୍କ ପାଇଁ ଆଣିବ ଶୁଭ ଖବର, ତା କେହି ବିଶ୍ୱାସ କରିପାରୁନାହାନ୍ତି। ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳରେ ଥିବା ୱିକେଟ୍ କିପର ସଞ୍ଜୁ ସାମସନ୍, ଅଲରାଉଣ୍ଡର ଶିବମ ଦୁବେ ଏବଂ ଓପନିଂ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଶୁଭମନ ଗିଲଙ୍କ ନେତୃତ୍ୱରେ ଜିମ୍ବାୱେ ଗସ୍ତ ପାଇଁ ଘୋଷଣା ହୋଇଥିବା ଟିମ୍ରେ ସାମିଲ ହୋଇଥିଲେ। ହେଲେ ବାର୍ବାଡୋସରେ ବାତ୍ୟା କାରଣରୁ ଖେଳିକି ଭାରତ ପ୍ରତ୍ୟାବର୍ତ୍ତନ କରିବା ବିଳମ୍ବ ହେଉଛି। ଏହି କାରଣରୁ ବିସିସିଆଇ ଏହି ତିନି ଷ୍ଟାର ଖେଳାଳି ଯଥା ୱିକେଟ୍ କିପର ସଞ୍ଜୁ ସାମସନ୍, ଅଲରାଉଣ୍ଡର ଶିବମ ଦୁବେ ଏବଂ ଓପନିଂ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ବଦଳ ଖେଳାଳି ଘୋଷଣା କରିଛି। ଏବେ ଜିମ୍ବାୱେ ଗସ୍ତ ପାଇଁ ଟିମ୍ରେ ତିନି ନୂଆ ଖେଳାଳି ସାମିଲ ହେବା ନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ମଙ୍ଗଳବାର ବିସିସିଆଇ ସଞ୍ଜୁ ସାମସନ୍, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ଜିମ୍ବାୱେ ଗସ୍ତ ପାଇଁ ଯୁବ ୱିକେଟ୍ କିପର ଜିତେଶ ଶର୍ମା, ହର୍ଷିତ ରାଣା ଏବଂ ଯୁବ ଓପନର ସାଇ ସୁଦର୍ଶନଙ୍କୁ ଡାକରା ଦେଇଛି। ବର୍ତ୍ତମାନ ସାମସନ୍, ଦୁବେ ଓ ଜୟସ୍ୱାଲଙ୍କ ସ୍ଥାନରେ ଜିତେଶ ଶର୍ମା, ହର୍ଷିତ ରାଣା ଓ ସାଇ ସୁଦର୍ଶନ ଜିମ୍ବାୱେ ଗସ୍ତରେ ଏହି ତିନି ଖେଳାଳିଙ୍କ ସ୍ଥାନ ନେବେ। ବର୍ତ୍ତମାନ ବାର୍ବାଡୋସରେ ଭୀଷଣ ବାତ୍ୟାରେ ଫସିଥିବା ଟିମ୍ ଇଣ୍ଡିଆ ସହିତ ଅନ୍ୟ ଦୁଇ ଖେଳାଳି ରିଙ୍କୁ ସିଂ ଓ ଖଲିଲ ଅହମ୍ମଦ ବି ଅଛନ୍ତି। ହେଲେ ଏହି ଦୁଇ ଖେଳାଳିଙ୍କ ପାଇଁ ବିସିସିଆଇ କୌଣସି ବଦଳ ଖେଳାଳି ଘୋଷଣା କରିନାହିଁ।